ଏଇଟା ହେଉଛି ଲାଇଫ୍ର। ପିଙ୍କା, କେବେ ଆସିକି ଖାଇଛୁ କି ଏମିତି ପାହାଡ଼ ଉପରେ?
ନା।
ହଁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ଝାଳ ଟିକେ ଥଣ୍ଡା ପବନ କ'ଣ ହଉନି କିରେ ପାହାଡ଼ ଉପରେ? ଅଧିକା ସିଝେଇ ଦେଇଛି। ଆଉ ସେଇଟା ଗାଁଟା, ସେ ଯେଉଁ ଛୋଟିଆ ଲାଇଟ୍ଟା ଜଳୁଛି ଏଇଟା, ସେଇଟା ଗାଁଟା। ଆଉ ସେ ପାହାଡ଼ ପଛପଟକୁ ଆମେ ଯାଇଥିଲୁ, ସେଠି କ୍ୟାମେରା ଦେଖିଲୁ କାଚ ଲେଖା ଆସୁନି। Welcome back channel. ତ ଆଜି ଆମେ ଯାଉଛୁ କୁଆଡ଼େ ନା ମାନେ କନ୍ଦୁଳେଇ ପାହାଡ଼, ଯୋଉଟା କି 15 କିଲୋମିଟର। ଟାଇମ୍ ହେଇଗଲାଣି କେତେ? 5:53 ହେଲାଣି। 5:53 ଯାଉଛି, ସେ ପାହାଡ଼ ଚଢିକି ଆମେ ଏବେ ଯାଉଛୁ ଆମେ କରି ମାନେ ଦେଖିବା ଯେ ବର୍ତ୍ତମାନ 5:30ର ଭ୍ୟୁ, ଆକାଶର କଲର ଦେଖନ୍ତୁ କେମିତି ବୋବାଲ ଲାଗୁଛି। ଆଉ ସେଇଟା ହଉଛି ଛତାବର ରୋଡ। ଛତାବର ରୋଡ ଦେଇକି ଛତାବର ତ ଅଛି ସେ ପାହାଡ଼ଟା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯୋଉ ଦୋକାନଟା ଏବେ ଜୁମ୍ କରି ଦେଖିଲି, ସେଇଠି ଆପଣମାନଙ୍କୁ ମିଳିଯିବ 30 ଟଙ୍କାରେ ରୋଲ ଆଉ 20 ଟଙ୍କା ବୋଧେ ଦଉଛି ଚାଉମିନଟା ବା।
ଚାଉମିନ 30, ସବୁ 30।
ହଁ, ଯାହା ଖାଇବେ 30, ପକୋଡ଼ା ବି 30। ପକୋଡ଼ା ବି ଦଉଛି 30 ଟଙ୍କାରେ କେତେ? 6 ପିସ୍, 6 ପିସ୍, ଛୋଟିଆ ଛୋଟିଆ ପିସ୍ ଦଉଥିବ। ଆଉ ଆମେ ପାହାଡ଼କୁ ଯିବା ପୂର୍ବରୁ ଏଠି ଭାବିଲୁ ଚାଉମିନ ନେଇକି ଯିବୁ, ଚାଉମିନ ନେଇକି ପାହାଡ଼ ଉପରେ ଖାଇବୁ। ଏଇଟା ଭାଇ ଆମର ଛାଣୁଛନ୍ତି, ଭାଜୁଛନ୍ତି, କଣ କରୁଛନ୍ତି ଭାଇ ଆମର? ଘାଣ୍ଟୁଛନ୍ତି, ଏଠି ମୁଁ ଛାଣୁଛନ୍ତି, ଭାଜୁଛନ୍ତି ସବୁ। ଭାଇଙ୍କ ଦୋକାନରୁ ଆମେ ଭେଜ ଚାଉମିନ ଆଉ ଆହୁରି ଆଉ 2 ଦିନ ରହିଲା, 2 ଦିନ ପରେ ଆଇଁଷ ଫାଇଁଷ ଯାହା ଖିଆ ହବ, କାହିଁକିନା ତାକୁ ଆଣିକି ଆଉଛି ଯେ ଇଏ ସରି କଣ ଅଣସୁଧିଆ ବା ଆଉ ଗୋଟାଏ ଦିନ, ଆଜି 9 ଦିନ। ପାଣି ବୋତଲ ଆଉ ଚାଉମିନ ଦିଟା ଧରିକି ପାହାଡ଼ ଉପରେ ଚଢା ହବ, ତାପରେ ବସିକି ଖାଇବା। ଦେଖିବା ଧର ଭୂତ ଫୂତ ନହେଲେ ବାହାରିବ ଯଦି ହଇରାଣ ହେଇକି ଆସିବୁ ନହେଲେ ଖାଇବୁ ହେଲା। ଆଉ ଏପଟେ ଦେଖିପାରୁଥିବେ ଲୋଟସ୍ କମ୍ପାନୀ, ଏଠି ସବୁ ଲେଡିଜ କାମ କରନ୍ତି, ମାନେ ଆମର ଯୋଉ କପଡ଼ା ସିଲେଇଠୁ ଧରିକି ସବୁ ଏଇଠି କେଡେ ବଡ କମ୍ପାନୀ। ଏପଟେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଗଲାଣି। ତ ମାନେ ଫାଇନାଲି ଆମେ ଜଙ୍ଗଲ ଭିତରେ ପଶି ଯାଇଛୁ। ଆଉ ଏ ବ୍ୟାକ୍ କ୍ୟାମେରା କରିକି ମୁଁ ଭିଡ଼ିଓ ବନଉଛି, ଆପଣମାନଙ୍କୁ ଦେଖିବି ରାସ୍ତା ଦେଖିବେ। ଯଦି ଆପଣ 7ଟା ପରେ ବି ଇଆଡ଼େ ଆସୁଛନ୍ତି ଭାଇ, ଫାଟିବ ଶହେ ଶହେରେ ତମର, ଜାଣିଛ କି ନାଇଁ? ମୁଁ ଦେଖଉଛି ଏବେ ରାସ୍ତା, ଆମକୁ ଗଲାବେଳକୁ ଇଆଡ଼ୁ 7ଟା ପରେ ନିହାତି ହେଇଯିବ। ଦେଖିଲେ ତ ପୁରା ଘଞ୍ଚ ଜଙ୍ଗଲ। ଏଇଟା ହଉଛି ମାତ୍ର ଆମ ଘରଠୁ 15 କିଲୋମିଟର ଦୂର। ଲୋକେସନ ଯୋଉମାନେ ଜାଣିବାକୁ ଚାହୁଁଛନ୍ତି ମାନେ କମେଣ୍ଟରେ ଲେଖନ୍ତୁ, ଯଦି ଜାଣିଛନ୍ତି ଲେଖନ୍ତୁ, ଯୋଉମାନେ ଜାଣିବାକୁ ଚାହୁଁଛନ୍ତି ଲେଖନ୍ତୁ। ମୁଣ୍ଡ ଡାଳ ସବୁ ଗଛରେ ବାଜୁଛି।
ବର୍ଷାକୁ ସବୁ ବଢି ଯାଇଛି।
ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ, ଆଉ ଗଛ ଏବେ ବର୍ଷା ଯୋଗୁ ଭାଇ ପୁରା ବଢି ଯାଇଛି, ଖାଲି ଟାଇଁ ଟାଇଁ ମୁଣ୍ଡରେ ମାଡ଼ ହଉଛି। ଦେଖନ୍ତୁ, ନଇଁ ନଇଁ ଗାଡି ଚଲେଇବାକୁ ପଡୁଛି। ଆଉ କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ଇଆଡେ, ମାନେ ସାଙ୍ଗସାଥି ହେଇକି ଆସୁଛନ୍ତି, ଆଉ ଝିଅ ଫିଅ ଧରିକି ଆସିବେ ଯଦି ପୁରା ଥୁଆ ନାମ ନେଇକି ଯିବେ, ବୁଝିଲେ କି ନା, ହଇରାଣ କରିବେ। ଗଛ ଡାଳ ସବୁ ବଢି ଯାଇଛି ନା। ସାଙ୍ଗମାନେ ଦେଖିପାରୁଥିବେ, ଦେଖିଲେ ତ ଏଇ ରାସ୍ତାରେ ବି ଯଦି କିଏ ଗୋଟେ ଆସିବ, ମାନେ କେମିତି ସାଉଣ୍ଡ ଦେଖନ୍ତୁ ହେଲାଣି ସବୁ ଚୁଚୁନ୍ଦ୍ରା ଆଉ ଆମର ବାଦୁଡି ହେରିକା ସବୁ ବୋବେଇଲେଣି। କେତେ ଜୋର ସାଉଣ୍ଡ କରୁଛନ୍ତି କି ନା? ଏଇଠି ଗାତ ନାଇଁ ନାଇଁ, ଆଉ ଟିକେ ଆଗରେ ଅଛି। ଆ ପରଟା ବୋଧେ ନା? ବାଲି ଯୋଗୁ ଚକା ଟିକେ ଖସୁଛି। ଫାଇନାଲି ପହଞ୍ଚି ଗଲୁ। ଦେଖନ୍ତୁ, ଜଙ୍ଗଲ ଭିତରେ ଥିଲୁ, ଟିକେ ଅନ୍ଧାର ହେଇଯାଇଥିଲା, ଏବେ ଦିନ ହେଇଯାଇଛି। ପିଲାମାନେ ଆସିଛନ୍ତି, ହଁ ତ ଆସିଛନ୍ତି। ଆଉ କିନ୍ତୁ ପିଲାମାନେ ଆସିଛନ୍ତି, ଗୋଟେ ମଜା କଥା କହୁଛି। ଗାଡ଼ି ଅଛି କେତେଟା କହିଲେ? ସିଆଡ଼େ ଅଛି ତିନିଟା, ଏଠି ଗୋଟେ ଗାଡ଼ି ଅଛି, ଆଉ ତାକୁ ଜଗେଇ ଦେଇକି ଯାଇଛନ୍ତି। ସେ ଭକୁଆ ଠିଆ ହେଇଛି ସେଠି, ଛଅଟା ଗାଡ଼ି ଜଗିକି ଠିଆ ହେଇଛି। ଭିଡ଼ିଓ କଲୁନି, କ'ଣ ଖରାପ ହଉଥିବ ପିଲାଟା ନା ରହିଲା। ଆଉ ଚାଉମିନକୁ ପାଣି ବୋତଲ ଧରି ଆମେ ଚାଲିଲୁ। ଆଉ କିଛି ଆଉ ନୁହଁ, ଆପଣମାନେ ଆଉ କିଛି କରିବେନି। ଏମିତି ଗୋଟେ ଗାତ ଲେଖା ଅଛି, ଟିକେ ଧୀରେ ଶୁଣେ, ଧୀରେ ଧୀରେ ଚାଲେ। ସେମାନେ କ'ଣ ହଉଥିବେ ଆମେ ଟିକେ ଦେଖିଦବା ଆଉ।
ଫୋନ କରି କହିଦବ।
ହଁ।
ଆମେ ସେ ଲେଗ ମାରିଚାରେ କେମିତି ଯିବା?
ଭାଇ, କୋଉଭଳିଆ ଜଙ୍ଗଲ ଦେଖିଲେ ତ ତଥାପି। ସାଙ୍ଗମାନେ, କ୍ୟାମେରା ଟୋଟାଲି ଅଫ୍ ହବନି। କାହିଁକି କହିଲେ ମୁଁ କହୁଛି, ଯେହେତୁ 6-7 ଜଣ ଭିତରକୁ ଆଇଛନ୍ତି ଜଙ୍ଗଲ ଭିତରକୁ, ଆଉ କାଳେ କ'ଣ କହିବେ। ଟିକେ ଠିକ୍ ରାସ୍ତାରେ ଆଇଲେ ଟି। ଦେଖନ୍ତୁ, ଜଙ୍ଗଲ ଟ୍ରାକିଂ ଆରମ୍ଭ ହେଲେ ପୁଣି ସନ୍ଧ୍ୟା ବେଳକୁ, ମାନେ କୋଉଭଳିଆ ବେହିଆ ଆମେ ଭାବୁଥିବେ ଆପଣମାନେ। ପୁରା 6ଟା ବାଜିଲେ ଆସିକି, 6ଟା ବେଳେ ଆସୁଛୁ।
ଅଧଘଣ୍ଟା ଲାଗିବ ଚଢେ, ଜଲ୍ଦି ଜଲ୍ଦି।
6ଟା ବେଳେ ଆସୁଛୁ ଜଙ୍ଗଲକୁ।
ଆସ, ନହେଲେ ଓହ୍ଲେଇ ପାରିବେନି ଆଉ ରାତି ହେଇଗଲେ।
ନାଇଁ ନାଇଁ, ଯାଉଛୁ ବା।
ଏ ମିନିମମ୍ 1 କିଲୋମିଟର ଚାଲିକି କାଇଁ କରୁଛୁ? ଗୋଡ଼ କଣ ହେଇଗଲାଣି। ଖାଲି ଲେଗ ମାରିଥିଲି।
କାଲି ଲେଗ୍ ମାରିଥିଲେ ସାଙ୍ଗମାନେ। କାଲି ଜିମ୍ରେ ଲେଗ୍ ୱାର୍କଆଉଟ୍ ହେଇଯାଇଥିଲା। ଇଆଡ଼େ ପୁଣି ପାହାଡ଼ ଚଢ଼ା ହେଲାଣି। ଓ ଯୋଉ କଷ୍ଟ ଭାଇ, ପୁରା ହାଲତ ଖରାପ ହେଇଗଲାଣି।
ମୋ ଗୋଡ଼ କଣ ହେଇଗଲା।
ହଁ।
ଆଉ ଯାଇ ହବନି।
ନାଇଁ, ଆଇଲେ ମାନେ ପଳେଇବା। ଉପରେ ହେଲେ ବସିଲେ ଶାନ୍ତି ଲାଗିବ, ଏଠି ବସିଲେ ଡର ଲାଗିବ। 6ଟା ପରେ ହେଇଗଲାଣି ଟାଇମ୍।
କେତେ ହେଲା?
6ଟା ପରେ।
ଜଲ୍ଦି।
ଏଇ ବୋଉଲ, ଅଣ୍ଟା ପିଠି ପୁରା କଣ ହେଇଗଲାଣି। ଟୋପି ଲାଗିଗଲା ତାର। କଣ୍ଟା ଗଛ ଗୁରା ନା। ତ ଭାଇ, ଆମେ ଭୁଲ ଭାବୁଥିଲୁ ତ ସବୁ କଲେଜ ପିଲା ଆସିଛନ୍ତି, ବାହାରର ପିଲା ଆଇଛନ୍ତି, କଲେଜ ପିଲା। ଆଉ ଆପଣମାନେ ରାତିରେ ଇଆଡ଼େ ଆସିବାଟା ଅସମ୍ଭବ, ଆସନ୍ତୁନି। ଆମେ ଏମିତି ନର୍ମାଲି ଭିଡ଼ିଓ କରିବା ପାଇଁ ଆଇଛୁ। 6:30 ଟାଇମ୍ ହେଇଗଲାଣି। ଆଉ ଝାଳରେ ପୁରା ଗାଧେଇ ପଡ଼ିଲି, ହାଲତ ପୁରା ଖରାପ। ଦେଖ, ଆହୁରି ଏଇଠି ଅଛି, ଆଉ 400-500 ମିଟର ଭଳିଆ ଅଛି ସାଙ୍ଗମାନେ। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଗୋଟେ ମନ୍ଦିରଟା ଅଛି, ମୁଁ ଲାଷ୍ଟ ମୁଣ୍ଡିକୁ ଯାଇକି ଆପଣଙ୍କୁ ଭିଉଟା ଦେଖାଉଛି। ଦେଖନ୍ତୁ, ସେଠି ପାହାଡ଼ ଲେଖା ଅଛି, ଏଠି ବି ଅଛି। ଓ ସୋ ବ୍ୟୁଟିଫୁଲ। ଚପଲଟା ଖୋଲିଦିଏ। ତ ସାଙ୍ଗମାନେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖାଉଛି। ଓ ଦେଖ, ସେଠି ପିଙ୍କା ଠିଆ ହେଇଯାଉ। ସେଇଠି ଗୋଟେ ମନ୍ଦିରଟେ ଅଛି, ଦେଖିଲେ? ସୋ ବ୍ୟୁଟିଫୁଲ। ଏଇଠି ଆମେ ଟିକେ ବସିବା। ଏଇଠୁ ଯିବ ମାନେ ତଳକୁ ଯିବ ଏକାଥରେ। ଏଠି ଗୋଟେ ଜଙ୍ଗଲ ଦେଖ, ଲମ୍ବିଛି ସିଆଡ଼େ ସିଆଡ଼େ ପୁରା। ଆଉ କିନ୍ତୁ କେହି ନାହାନ୍ତି ପାହାଡ଼ ଉପରେ, କେହି ନାହାନ୍ତି। ଦେଖନ୍ତୁ, ଏଠି ଗୋଟେ ଠାକୁରାଣୀ ଅଛନ୍ତି। ଆଉ ଏଠି
ଉଠା।
ପଇସା ଥୁଆ ହଉଛି। ପୁରା ଜଙ୍ଗଲ ଦେଖ, ଆଉ ପାଖରେ କେହି ନାହାନ୍ତି। ଆଉ ଚପଲ ଗଳେଇବା, ସେପଟକୁ ପଳେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ପାଣି ବୋତଲ। ଆଉ ଆମେ ସେପଟେ ଥିଲୁ, ବର୍ତ୍ତମାନ ଏପଟକୁ ଯାଉଛୁ। ଆଉ ଏ ପାହାଡ଼ ଉପରେ ବସିକି ଖାଇବୁ ଚାଉମିନ। ପାହାଡ଼ ଉପରେ ଖାଇବାର ଯୋଉ ଅଲଗା ମଜା, ଯୋଉ ପବନ, ଓ ଦେଖିଲ, ସୋ ବ୍ୟୁଟିଫୁଲ। ଆଉ ଏଇ ସ୍ପେସଟା, ଏଇଠି ଆମେ ବସିକି ଖାଇବୁ।
ହଁ, କହିଛି।
ଝାଳ ବୋହିଗଲା ପୁରା ନା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଚାଉମିନ ଏଇନା ବାଢ଼ିଏ। ଚାଉମିନ ତାର ଅବସ୍ଥା କେମିତି ଅଛି, ଢିଲା ମେଲା ହେଇଗଲା ଟିକେ। ତିନିଟା ପ୍ଲେଟ୍ କଣ ଦେଇଛି କିରେ?
ଆଉ ଖାଉନୁ, ସେଇଟା ଥିବ ତମର।
ନାଇଁ ନାଇଁ, ଆଉ ଗୋଟେ ଥୋଇଦା ଠାକୁରାଣୀଙ୍କ ପାଇଁ ଟିକେ ନାକୁ।
ଦେଖ, ତୁ ଫୋନ ରଖ, ତୁ ଫୋନ ରଖେ। ଝାଟିଆ ଭଳିଆ ଗୋଟେ ହଉଛୁ ତୁ।
କିଏ ଯେ ମାଣ୍ଡୁ?
ନା ବେ।
ମନ ନା ନା, ଜନ୍ଦା ଏରିଆ ଅଛନ୍ତି, ପେଟ କାଟିବ।
ଜନ୍ଦା ଟିକେ ଟିକେ ପକା।
ଜନ୍ଦାକୁ ପାଇଁ ଦେଖନ୍ତୁ, ଆମକୁ ଦେଇଛି ସେ ତିନିଟା ଥାଳି। ଆଉ ସେଇଠୁ ଟିକେ ପ୍ରସାଦ ଟିକେ ଥୋଇଦବା। ହଁ, ସେତିକି ଆମ ପେଟକୁ ଗୋଟେ ନଅଟ। ଗାଇସ୍, ଆଉ ଟିକେ ପାଣି ଦେଇଦବା। ପାଣି ପିଇଲେ ସାରା ଜଙ୍ଗଲ ଉପରେ ନିଛାଟିଆ ଜଙ୍ଗଲକୁ ଏଇଟାକୁ ସାଇଡ୍ କରିଦିଅ, ଏଇଟା ଦେଇଦିଅ, ପାଣି ଲାଗି କରିଦିଅ। ଓମ୍ ନମଃ ଶିବାୟ। ହଁ, ଆଉ ଦେଇଛନ୍ତି ଭାଇ ଆମର ଟମାଟୋ ସସ୍ ଦେଇଛନ୍ତି। ଗରମକୁ ଇଏ ଯୋଉ ଗରମ ହେଇକି ଅଛି, ଯାଉ ଲେଖା ଦେଖାଯାଉନି।
ହୁଁ, ବେଶୀ ସିଝେଇ ଦେଇଛି।
ହେଲା।
ଅଧିକା ସିଝେଇ ଦେଇଛି। ସବୁ ସିଝେଇ ଆଣୁଛୁ ନା, ବହୁତ ଦେଇଛି।
ତ ସାଙ୍ଗମାନେ, ଚାଉମିନ ଖିଆ ସରିଯାଇଛି, ଆଉ ପାଣି ଟିକେ ପିଇବୁ। ଆଉ ଦେଖନ୍ତୁ, ଜହ୍ନ ବାହାରି ପଇଲେ। ଏଇନା ଯୋଉ ପାହାଡ଼ଟା ଏବେ ଏଇନା ଓହ୍ଲେଇକି ଯୋଉ ଆମେ ଯିବୁ, ଡର ଲାଗିବ। ମାନେ ପଳେଇବା। ଆଉ ସାପ ଅଛନ୍ତି, ବାଘ ଭାଲୁ ସବୁ ଏ ଜଙ୍ଗଲ ଭିତରେ ଅଛନ୍ତି। ଦେଖନ୍ତୁ, ଜଙ୍ଗଲ ପୁରା ନିଚାଟିଆ ହେଇଗଲାଣି ଆଉ ପାହାଡ଼ ଉପରେ କେହି ନାହାନ୍ତି।
ଜଲ୍ଦି ପକେଇବା। ପାଣି ଦବ, ପାଣି ଦବ, ବେଶୀ ପାଣି ପିନା।
ଓହୋ।
ଅଳ୍ପ ପାଣି।
ଶାନ୍ତି ଲାଗିଲା ଟିକେ ଚିପି ଏଇଠି ଏଇଠି
ଅଳ୍ପ ପାଣି ବି, ବେଶୀ ପିନା, ଚାଲି ପାରିବୁନି ନହେଲେ।
ଏଟା ପକେଇଦବା ଏ ଖଲି ଗୁଡ଼ା।
ଭଜା ତାପରେ।
ସାଙ୍ଗମାନେ, ପୁରା ଅନ୍ଧାର ଆଉ ପାହାଡ଼ ଉପରେ କେହି ନାହାନ୍ତି। ଆଉ ଏଇ ଯୋଉ ବୋବଉଛନ୍ତି ବାଦୁଡ଼ି ମାନେ, ବୋବଉଛନ୍ତି ବୋବଉଛନ୍ତି, ରହିଯାଉଛନ୍ତି। ନା ତଳକୁ ଗଲା ବେଳକୁ ଏତେ ହାଲିଆ ହେଇକି ଆଇଲୁ, ପୁଣି ଖାଇଲୁ, ପୁଣି ଦୁଲିକିନା ଯାଉଛୁ। ଆଉ ଟାଇମଟା ଟିକେ, ଟାଇମ୍ କେତେ ହେଲାଣି? ଦେଖି ଯାଉଛି ପତ୍ର ଫତ୍ର ଯେ, ମାନେ ଡର ଲାଗୁଛି ରେ।
ଭୟଙ୍କର ଭୂତ ସିନ୍ ଏଠି ହବ।
ହାଁ।
ଭୟଙ୍କର ଭୂତ ସିନ୍।
ଭୂତ ଆଉ ଏଠି ସତରେ ତ ଭୂତ ଥାନ୍ତି। ଆଉ ଯଦି ଘଣ୍ଟାଏ ରହିଯାଇଥାନ୍ତେ, ଗାଣ୍ଡି ଫାଟି ଯାଇଥାନ୍ତା।
ଯଦି ସନ୍ଧ୍ୟା ହେଇଗଲା ପଳେଇଯିବା, ରହିବୁନି, ରାତି ହେଇଯିବ ମାନେ ପଳେଇଯିବା।
ଭାଇ, ଆମେ କେତେ ଜୋର ଓହ୍ଲଉଛୁ ଆପଣମାନେ ଦେଖନ୍ତୁ। ଖାଲି କି କ୍ୟାମେରାରୁ ମାର୍କ କରିକି ଜାଣିଦେଉଥିବେ। ସିଏ ଧାଇଁଛି, ମୁଁ ତା ପଛେ ପଛେ ଧାଇଁଛି। ପଡ଼ିବୁ ଯଦି ଲେଉଟି ଗଡ଼ି ଗଡ଼ି କେତେ ଫୁଟବଲ ଲେଖାଯିବ।
ଆଉ ହାଫ୍ କିଲୋମିଟର ଜଲ୍ଦି।
ଆଉ କେତେ ହାଫ୍ କିଲୋମିଟର? ତୁ ଏତେ ଛୋଟିଆ ହେଇଗଲା ରେ।
ବୋବଉଛନ୍ତି ପାଖରେ ଲାଇଟ୍ ପାଖରେ।
ବାଦୁଡ଼ି ବା ବୋବଉଛନ୍ତି, ଶଳା ରହିଯାଉଛନ୍ତି। ଜେଜେ କହିବେ ଭୂତ ଭୂତ। ସାଙ୍ଗମାନେ, ମୁଁ ଭିଡ଼ିଓ କରିବି।
ହଁ, ମୁଁ
ଆଉ ସେଇଟା ଗାଁଟା, ସେ ଯୋଉ ଛୋଟିଆ ଲାଇଟ୍ଟା ଜଳୁଛି ଏଇଟା, ସେଇଟା ଗାଁଟା। ଆଉ ସେ ପାହାଡ଼ ପଛପଟକୁ ଆମେ ଯାଇଥିଲୁ, ସେଠି ଗାତ ଅଛି। ସେ ଯୋଉ ଏଇ ଯୋଉ ଷ୍ଟାର୍ଟିଂ, ସେଠି ଗାତ ଅଛି, ହାତୀ ଏପଟକୁ ନ ଆସିବେ ବୋଲି। କାହିଁକିନା ହାତୀଠୁ ଧରିକି ସବୁ ସେ ପାହାଡ଼ରେ ଅଛନ୍ତି।
ଭୂତ ଦେଖିବାକୁ ଆଇଛୁ।
ଆମେ ଖାଲି ଭୂତ ଦେଖିବାକୁ ଆଇଥିଲୁ, କିନ୍ତୁ ସତରେ ଭୂତ ତ ଅଛନ୍ତି। କଣ ଦେଖିବ କଣ? ଆଉ ଅଧଘଣ୍ଟା ରହିଥିଲେ ଆମେ ଏଇଠୁ ଯାଇପାରିନଥାନ୍ତୁ ବାହାରକୁ ନା ସେଠୁ କର।
ଦେଖିବା ଯାଇପାରୁଛ ନା ନାଇଁ, କଣ ହଉଛି, ଗାଡ଼ି ଫାଡ଼ି ଖରାପ।
ହଁ, ରାସ୍ତା ପୁଣି ଅଛି ଆହୁରି 2 କିଲୋମିଟର। 2 କିଲୋମିଟର ବାହାରକୁ ଗଲେ ତାପରେ ଭ୍ଲଗ୍ଟା ଏଣ୍ଡ ହେବ, କ୍ୟାମେରା ବନ୍ଦ ହେବ। ହଁ, ଆମେ ଆଇଛୁ ଦେଖନ୍ତୁ ହିରୋ ହୋଣ୍ଡା ବାଇକ୍ରେ। ଇଏ ହେଉଛି ଅଫରୋଡ଼ ବାଇକ୍, ସବୁଠାରୁ ବ୍ରାଣ୍ଡେଡ଼ ବାଇକ୍ ଏଇଟା। ରିଙ୍କୁଲ ନେଇକି ଯାଇଥିଲା ନୟାଗଡ଼।
ବାଟରେ ଦେଖିବା ଭୂତ ଖାଇଛନ୍ତି ନା ନାଇଁ।
ଓ।
ଆରେ, ଏପଟେ ରାସ୍ତା ନାହିଁ।
ଆଉ ଏପଟେ ଗାଁ ଲୋକ ଏଇପଟେ ରାସ୍ତା।
ଏଇଟା ଗୋଟେ ନାଲି ଲାଇଟ୍ କଣ ଆଖି ଦେଖାଗଲା କିରେ?
କୋଉଟା କହିଲୁ?
ଏଇଟା କଣ ଆଖି ଦେଖାଗଲା, ପଳେଇଲା।
ବିଲୁଆଟା ନା କଣ? ସାଙ୍ଗମାନେ, ପ୍ରଜାପତି ରାତିରେ ଦେଖାଯିବା କଥା ନୁହଁ। ଦେଖନ୍ତୁ, ପ୍ରଜାପତି କୋଉଭଳିଆ ଉଡ଼ିକି ଆଉଛନ୍ତି। ମାନେ ପ୍ରଜାପତି ଆମକୁ ଡରେଇ ଦଉଛନ୍ତି। ଦେଖନ୍ତୁ, 7:30 ପରେ ହେଲାଣି ଆଉ ଆମେ ଯାଉଛୁ, ଖାଲି ପ୍ରଜାପତି ଗୁଡ଼ା ଆସୁଛନ୍ତି। ରାତିରେ ପ୍ରଜାପତି ବାହାରିବା କଥା ନୁହଁ, କିନ୍ତୁ ରାତିରେ ପ୍ରଜାପତି ଆସୁଛନ୍ତି ହେରି। ଆଉ ଗାଡ଼ି ଚକା କଣ ହଲୁଛି ମନକୁ ମନ। ରାସ୍ତା ଠିକ ଅଛି, ଚକା
ଦେଖିଲୁ, ଦେଖିଲୁ କଣ?
ସାଙ୍ଗ, ସେଇଟା କଣ ଥିଲା ବୋଧେ।
ଏଇଟା କଣ କାଳିଆଟା ଗୋଟେ ଥିଲା ବନେଇଥା ହଉ।
ଓ ଭାଇ, ରାତିରେ ଆସିବା କଥା ନୁହଁ ଜଙ୍ଗଲରେ। ଯେଉଁମାନେ ଭୂତ ଭିଡ଼ିଓ ବନଉଛନ୍ତି, ରାତିରେ ଆସିବା କଥା ନୁହଁ ଟୋଟାଲି।
ଆସନ୍ତୁ।
ଏଗୁଡ଼ା କଣ ପଡ଼ିଛି ନା କଣ? ପୁରା ଜଙ୍ଗଲ ଦେଖୁଛ କି ପଛକୁ ଆମେ ଉଣ୍ଡୁନୁ, କାହିଁକି ନା ପଛକୁ ଉଣ୍ଡିଲେ ଭାଇ କି ଗୋଟେ ଠିଆ ହେଲା ଲେଖା ଲାଗିଲା ଯେ ଆମେ ସେ ଯୋଉ ଟୋଟାଲି ପଛକୁ ଉଣ୍ଡୁନୁ, ଆଗ ମୁହଁ କରିକି ହନୁମାନଙ୍କ ନାଁ ଧରିକି ଆମେ ମାଡ଼ି ଚାଲିଛୁ। ହର ହର ମହାଦେବ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ଧାମା। ଗାଡ଼ି ଗାଡ଼ି କଣ ଦେଖନ୍ତୁ ସାଙ୍ଗମାନେ।
ଜଲ୍ଦି ଜଲ୍ଦି ପଳେଇବା।
ଜଲ୍ଦି ଜଲ୍ଦି ପଳେଇବା।
ନହେଲେ ମରିଯିବା ଭାଇ।
ଭାଇ, ଜଙ୍ଗଲ ଯୋଉ ଭଳିଆ, ମାନେ ଦିନ ଥିଲା ସେତେବେଳେ ଟିକେ, ଆଉ ଏଇନା ଦେଖନ୍ତୁ।
ଭାଇ, ଆମେ ଜଲ୍ଦି ଜଲ୍ଦି ପଳଉଛୁ, ନହେଲେ
ଏଇନା ରାତି ହେଇଗଲାଣି ବୋଲି ଆମେ ମାନେ ପଳଉଛୁ, ରହୁନୁ ଏଇଠି। ଆଉ ଏଠି ଅଜଗର, ଅହିରାଜ ସବୁ ସାପ ବି ଅଛନ୍ତି ନା?
ଅଜଗରଟା ଧରା ପଡ଼ିଥିଲା ଏବେ ବଡ଼।
ବଡ଼ ଧରା ପଡ଼ିଥିଲା କି? ଆଉ ଏଇ ଜଙ୍ଗଲରେ ବି ଗୋଟେ ଅଜଗର, ବଡ଼ ଅଜଗରଟେ ଧରା ପଡ଼ିଥିଲା। ଗଛ ଫଛ ଯଦି ଲାଗିଥିବ, ମାଡ଼ି ବସିବ, କ'ଣ ହବ ଆମ ଦି ଜଣଙ୍କର? ସାଙ୍ଗମାନେ, ଆମକୁ ଗୋଟେ କିନ୍ତୁ ଅବାଗିଆ ସାଉଣ୍ଡ ଶୁଭିଲା। ଆମେ ସେ ଯୋଉ ଗାଡ଼ି ଜୋରରେ ନେଇକି ପଳଉଛୁ, କିନ୍ତୁ ଗୋଟେ ଘୁଁ ଏମିତି କିନା ସାଉଣ୍ଡ ଆସିଲା ଯେ ଭାଇ ଆମର ପୁରା ଫାଟିଗଲା ସେଇଠି, ଜାଣିଛ କି ନାହିଁ? ଗାଡ଼ି ଚକା ଖସି ଯାଇଥାନ୍ତା ପୁରା। ଦେଖନ୍ତୁ କେତେ ରାସ୍ତା ଦେଖୁଛ ତ ଭାଇ, କ'ଣ କରିବ ଏମିତି ରାସ୍ତାରେ ମୋତେ କହିଲ? ଯାହା ହଉ, ଫାଇନାଲି ବାହାରକୁ ଆମେ ଆସିଲୁ ଥିଲୁ। ଆଉ ଏବେ ଡର ଭୟ ଆଉ କିଛି ନାହିଁ। ମାନେ କ'ଣ କହିଲେ, ହାଲିଆ ଗୋଟେ ଥକାନ ପୁରା ମେଣ୍ଟେଇବ ଏଇନା। ଧୀରେ ଧୀରେ ପବନ ଖାଇ ଖାଇ ଆମେ ଯାଉଛୁ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ଏଇଭଳିଆ ଯଦି ଭିଡ଼ିଓ ଆଣିବା ପାଇଁ ଆମେ ଆଣିବୁ। ଜୟ ଜଗନ୍ନାଥ।